ରଙ୍ଗର ପର୍ବ ହୋଲିକୁ କୋଭିଡ ସଂକ୍ରମଣ କଟକଣାକୁ ନେଇ ଗତ 2 ବର୍ଷ ହେବ ହୋଲି ଉତ୍ସବ ବନ୍ଦ ରହିଥିବା ବେଳେ ଚଳିତ ବର୍ଷର ମାତ୍ର ଜନସାଧାରଣମାନେ ହୋଲି ଉତ୍ସବ ପାଳନ କରିବା ସହିତ ପରସ୍ପରକୁ ରଙ୍ଗ ବୋଳି ଭାଇଚାରା ବଜାୟ ରଖି ନିଜ ନିଜ ମଧ୍ୟରେ ଶୁଭକାମନା ଜଣାଇ ହୋଲି ଉତ୍ସବର ମଜାକୁ ଉପଭୋଗ କରିଥିବାର ଦେଖାଯାଇଛି। ରାଜ୍ୟ ସରକାରଙ୍କ ନିୟମ ଅନୁସାରେ ନିଜ ଘରେ ରହି ହୋଲି ପର୍ବ ପାଳନ କରିବା ପରାମର୍ଶ ଜାରି କରିଥିବା ବେଳେ ବୈପାରିଗୁଡ଼ା ମୁଖ୍ୟ ଛକରେ ଆଜି ଖାଁ ଖାଁ ରହିବା ସହିତ ହୋଲି ପର୍ବ ଫିକା ପଡ଼ିଯାଇଛି। ଜନସାଧାରଣମାନେ ନିଜ ନିଜ ସାହିରେ ଠିଆ ହୋଇ ପରସ୍ପରକୁ ରଙ୍ଗ ଲଗାଉଥିବା ଦେଖାଯାଇଛି। ବୈପାରିଗୁଡ଼ା ଗ୍ରାମର ସହିତ ସମସ୍ତ ସ୍ଥାନରେ ଏହି ପର୍ବର ବେଶ୍ ଖୁସି ଓ ଆନନ୍ଦ ସହ ପାଳନ କରୁଥିବା ଜଣାପଡ଼ିଛି। ତେବେ କୋଭିଡ ସଂକ୍ରମଣ ଯୋଗୁଁ ଆଜିକୁ 2 ବର୍ଷ ହେବ ହୋଲି ଉତ୍ସବ ପାଳନ ହେଉନଥିବା ସମୟରେ ସମସ୍ତ ଲୋକେ ରାଗ ରୋଷ ଭୁଲି ଖୁସି ଓ ସ୍ନେହ ଶ୍ରଦ୍ଧା ସହିତ ହୋଲି ପାଳନ କରିଛନ୍ତି। ବୟସର କି ସମ୍ପର୍କର ବାଛ ବିଚାର ନାହିଁ, ଛୋଟ ଛୋଟ ପିଲାଙ୍କଠାରୁ ଆରମ୍ଭ କରି ସମସ୍ତ ବର୍ଗର ଲୋକମାନେ ହୋଲି ଉତ୍ସବରେ ସଭିଏଁ ରଙ୍ଗରେ ରଙ୍ଗେଇ ହୋଇ ଧୁମଧାମରେ ହୋଲି ଉତ୍ସବ ପାଳନ କରୁଥିବା ଦେଖାଯାଇଛି। ପ୍ରଭୁ ରାଧାକୃଷ୍ଣଙ୍କୁ ବିମାନରେ ବିଜେ ହୋଇ ବୈପାରିଗୁଡ଼ା ସହରର ଘରକୁ ଘର କୀର୍ତ୍ତନ ଦଳ ବୁଲୁଥିବାର ଜଣାଯାଇଛି। ଆନନ୍ଦ ଉଲ୍ଲାସ ପର୍ବ ହୋଲିକୁ ମନାଉଛନ୍ତି ସଭିଏଁ। ଗାଁଠାରୁ ସହର ସବୁଠି ହୋଲିର ମାହୋଲ। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବତାଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।